ସାଧାରଣ ଲୋକର ପକେଟକୁ ମହଙ୍ଗା ମାଡ଼। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲର ଲିଟର ପିଛା 9 ପଇସା ବୃଦ୍ଧି ପାଇଛି। କଟକରେ ପେଟ୍ରୋଲର ଲିଟର ପିଛା 100 ଟଙ୍କା 56 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ଦେଶର ସମସ୍ତ ବଡ଼ ସହରରେ ପେଟ୍ରୋଲର ଦର 100 ପାର କରିଛି। ଚେନ୍ନାଇ ଓ ମୁମ୍ବାଇରେ ପୂର୍ବରୁ ପେଟ୍ରୋଲ ଦର ସେଞ୍ଚୁରୀ ମାରିସାରିଛି। ମୁମ୍ବାଇରେ ମେ 29କୁ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର କରିଥିବା ବେଳେ ଏବେ ଲିଟର 100 ଉପରେ ବିକ୍ରି ହେଉଛି। ଆଜି କଂଗ୍ରେସ ଆଠଗଡ଼ ବ୍ଲକ ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଖୋଳ ବଜେଇ ପ୍ରତିବାଦ କରିଛନ୍ତି ଆଠଗଡ଼ ପୂର୍ବତନ ବିଧାୟକ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ଓ ତାଙ୍କର କିଛି କର୍ମୀ ସହଯୋଗ ମଧ୍ୟ କରିଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମାସ୍କ ଟିକେ ନାକ ଉପରୁ ଦେଇଦିଅ।
ଯିବା ଏଇଟା ନାଁ କହିବେ?
ଉମା ବଲ୍ଲଭ ରଥ, ପୂର୍ବତନ ବିଧାୟକ।
କହିବେ, ଆଜି ଯେଉଁ ବ୍ଲକ ଆଗରେ ଡେମନଷ୍ଟ୍ରେସନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଭାରତବର୍ଷରେ 2014 ମସିହା ପରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଏ ଦେଶରେ ପ୍ରତିଦିନ ପ୍ରତିଦିନ ତେଲ ଦାମ ବଢ଼ୁଛି। ତେଲ ଦାମ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଖାଇବା ତେଲ, ଇଏ ଦାମ ବଢ଼ୁଛି। ତା ସହିତ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ଯେଉଁ ଖାଦ୍ୟ ପଦାର୍ଥଠୁ ଧରି ଅନ୍ୟାନ୍ୟ ସାମଗ୍ରୀ ପର୍ଯ୍ୟନ୍ତ ସମସ୍ତ ଦରଦାମ ବଢ଼ୁଛି। ଆଜି ତାରି ଉପରେ, ତାରି ପ୍ରତିବାଦରେ ଆଜି ହେଉଛି। ପେଟ୍ରୋଲ ତ ଜାଣିଛନ୍ତି ଆପଣ, ପ୍ରାୟ 100 ଟଙ୍କା ଟପିଲା, ଡିଜେଲ 100କୁ ପାଖାପାଖି ଛୁଇଁଲାଣି ଏବଂ ରନ୍ଧନ ଗ୍ୟାସ୍ ମଧ୍ୟ 1000 ଟଙ୍କା ହେବାକୁ ଯାଉଛି। ଖାଇବା ତେଲ 200 ଟଙ୍କାରେ ପହଞ୍ଚିଲାଣି। ଗରିବ ଲୋକ ଖାଇବେ କ'ଣ? ଗରିବ ଲୋକ, ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ଏ ଲୋକମାନଙ୍କୁ ଚଳିବା ମଧ୍ୟ ଅସହ୍ୟ ହେଲାଣି। ବର୍ତ୍ତମାନ ଏ କରୋନା କାଳରେ 23 କୋଟି ଲୋକ, 23 କୋଟି ଲୋକ କାମଧନ୍ଦା ହରେଇଲେ। ବର୍ତ୍ତମାନ ଭାରତବର୍ଷରେ ଏଇ ଯେଉଁ କର୍ପୋରେଟ୍ ସେକ୍ଟର, ଯେଉଁ ଅମ୍ବାନୀ, ଅଦାନୀ ପରି ଯେଉଁ ସଂସ୍ଥା, ଯିଏକି କେନ୍ଦ୍ର ସରକାରଙ୍କୁ ଚଳାଉଛି ଏବଂ ଏମାନଙ୍କର ଲାଭ ପାଇଁ, ଏମାନଙ୍କ ସ୍ୱାର୍ଥ ପାଇଁ ଏଣ୍ଟାୟାର ଭାରତବର୍ଷର 30 ଲକ୍ଷ କୋଟି ଟଙ୍କାର ଯେଉଁ ଚାଷ ବ୍ୟବସାୟକୁ ବର୍ତ୍ତମାନ କବ୍ଜା କରିବା ପାଇଁ ବର୍ତ୍ତମାନ କଳା ଆଇନ ଆସିଛି, କୃଷି କଳା ଆଇନ, ଯାହାଫଳରେ ଏଣ୍ଟାୟାର ବଜାରକୁ ସେମାନେ କଣ୍ଟ୍ରୋଲ କରିବେ, ଯାହାଫଳରେ ଦରଦାମ ଆହୁରି ବଢ଼ିବ ଯାହା ଅଛି ବର୍ତ୍ତମାନ। ମହଜୁଦକାରୀ ଯେଉଁମାନଙ୍କ ଉପରେ ଆମର କଲେକ୍ଟରଙ୍କର ବା ଏସ୍ପିଙ୍କର, ମାଜିଷ୍ଟ୍ରେଟଙ୍କର ଯେଉଁମାନଙ୍କର କ୍ଷମତା ଥିଲା ଯାଇକି ଚଢ଼ଉ କରିପାରୁଥିଲେ, ବର୍ତ୍ତମାନ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଆଣିଲେ, ତା ଦେହରେ କଲେକ୍ଟର, ଏସ୍ପି ବା ମାଜିଷ୍ଟ୍ରେଟ୍ କେହି ତନଖି କରିପାରିବେନି, ଯାଞ୍ଚ କରିପାରିବେନି କେହି।